ହରେ କୃଷ୍ଣ, ସ୍ୱାଗତ କରୁଛି ସାଇ ସତ୍ୟ ନ୍ୟୁଜକୁ। ଆସନ୍ତୁ ଦେଖିନେବା ବର୍ତ୍ତମାନର ବଡ଼ ଖବର। ଓଡ଼ିଶା ସରକାର ଗରିବ ନିରୀହ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରୁଛନ୍ତି। କେତେବେଳେ ମୋ ସରକାର ତ ଆଉ କେତେବେଳେ ମୋ ପୋଲିସ ଯୋଜନା। କିନ୍ତୁ ସେହି ମୋ ପୋଲିସ ଯୋଜନା କିମ୍ବା ମୋ ସରକାର ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା କୌଣସି ବ୍ୟକ୍ତି ଅନୁଧ୍ୟାନ କରୁନାହାନ୍ତି। ବିମଳା କର୍ଣ୍ଣ ନାମକ ଜଣେ ବିଧବା ମହିଳା ନିଜର ଜମିବାଡ଼ି ବାବଦକୁ ଭିତ୍ତି କରି ଗଣ୍ଡଗୋଳକୁ ନେଇ ଆସିଥିଲେ ଥାନାକୁ ଏତଲା ଦେଇ। କିନ୍ତୁ ସେହି ଥାନାକୁ ଏତଲା ଦେଇ ଆସିଥିଲେ, ସେହି ଏତଲାକୁ ଆଇଆଇସି ପ୍ରିୟବ୍ରତ ଦାସ ଗ୍ରହଣ କରିନଥିଲେ।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନାରେ ମୋ ସରକାର ବୋଲି ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି। ମୋ ସରକାରର ନିୟମ ମଧ୍ୟ ଉଲ୍ଲେଖ ରହିଛି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ଥାନାର ବାବୁ ଅର୍ଥାତ୍ ଅଧିକାରୀମାନେ କିଭଳି ଜନସାଧାରଣଙ୍କୁ ଉତ୍ତମ ବ୍ୟବହାର ଦିଆଯିବ। କିନ୍ତୁ ମୋ ସରକାର ନିୟମକୁ ପଚାରେ କିଏ? ସବୁ ନିୟମକୁ ପଦରେ ଦଳି ଚକଟି ଫୁ କରି ଉଡ଼ାଇ ଦେଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯଦି ଓଡ଼ିଶା ସରକାର ନୂତନ ନିୟମ ତିଆରି କରୁଛନ୍ତି ତ କାର୍ଯ୍ୟକାରୀ ହେଉନାହିଁ କାହିଁକି? ନିୟମ କାହା ପାଇଁ? ଆଠମଲ୍ଲିକ ଥାନାରେ ଏଭଳି ଅବ୍ୟବସ୍ଥା ବିଷୟରେ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି, କିନ୍ତୁ ଉପରିସ୍ଥ ଅଧିକାରୀ ମଧ୍ୟ ସବୁ ଜାଣି ଚୁପ୍, ଯାହା ଆଠମଲ୍ଲିକ ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ବିଶେଷ ସୂତ୍ରରୁ ପ୍ରକାଶ ଯେ ଗଣମାଧ୍ୟମର କଣ୍ଠରୋଧ ପାଇଁ ଆଠମଲ୍ଲିକ ପୋଲିସ ବିଶେଷ ପ୍ରୟାସ ଚଳାଇଛି। ଏମିତିକି ସତ୍ୟ ଖବର ପ୍ରସାରଣ କଲେ ମଧ୍ୟ କେସ୍ରେ ଭର୍ତ୍ତି କରିଦେବାର ସାମ୍ବାଦିକଙ୍କୁ ଧମକ ମିଳୁଛି। ସବୁଠୁ ବଡ଼ କଥା ହେଲା, କିଛି ଦିନ ତଳେ ଆଠମଲ୍ଲିକ ଥାନାକୁ ଏକ ଅସହାୟ ମହିଳା ଏକ ଜମିବାଡ଼ି କେସ୍କୁ ଭର୍ତ୍ତି କରି ଆଠମଲ୍ଲିକ ଥାନାକୁ ଆସିଥିଲେ। କିନ୍ତୁ ସେ ଅସହାୟ ବିଧବା ମହିଳାଙ୍କୁ ଆଠମଲ୍ଲିକ ଥାନାର ବାବୁ ଦୁର୍ବ୍ୟବହାର କରିବା ସହ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ଏତେ କଦର୍ଯ୍ୟ ଯାହା ଆମ ଖବରକାଗଜରେ ଲେଖି ହିଁ ପାରିବୁନି। ଏଠି ପ୍ରଶ୍ନ ଉଠୁଛି, କ'ଣ ଇଏ ଓଡ଼ିଶା ସରକାରଙ୍କ ନାଁର ଯାହା ଗାଁକୁ ମାନ ନାରୀକୁ ସମ୍ମାନ? ଯାହା ଉକ୍ତ ଅସହାୟ ବିଧବା ମହିଳାଙ୍କୁ ଏକ ନିର୍ଯାତନା ଲାଗିଥିଲା, ଯାହା ଫଳରେ ମହିଳା ଜଣକ ଅନୁଗୋଳ ଏସ୍ପି ଜଗମୋହନ ମୀନାଙ୍କୁ ଅଭିଯୋଗ ପାଇଁ ଯିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଠମଲ୍ଲିକ ଅଞ୍ଚଳରେ ଅସହାୟ ଜନସାଧାରଣ ଏବେ ସୁରକ୍ଷିତ ମଣୁନାହାନ୍ତି, କାହିଁକି ନା ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେଲେ ଯଦି ଅଧିକାରୀମାନଙ୍କ ଉପରେ ଉପରିସ୍ଥ ଅଧିକାରୀ ତଦନ୍ତ ନ କରି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ତାହା ଆଶ୍ଚର୍ଯ୍ୟର କଥା ଓ ଆଲୋଚନାର କଥା।
ବିଜୁଳି ସାହୁ, କମଳା ସାହୁ ଜୋର ଜବରଦସ୍ତି କରି ଘର କରିବାକୁ ଯାଉଥିଲେ। ଘର କରିବାକୁ ଗଲା ପରେ ମୁଁ ଓ ମୋ ପରିବାର ମିଶି ତାକୁ ମନା କଲୁ। ମନା କଲା ପରେ ସେ ମିଛ ଅଭିଯୋଗ ଆସି ଥାନାରେ ଆମ ନାଁରେ ଦେଲା। ଦେଲା ପରେ ଆମେ ଥାନାକୁ ଆସିଲୁ। ଆମର ସମସ୍ତ ରେକର୍ଡ଼ ପତ୍ର ଆଇଆଇସି ସାର୍ଙ୍କୁ ଦେଖାଇଲୁ। ଆଇଆଇସି ସାର୍ଙ୍କୁ ଦେଖାଇଲା ପରେ ଆଇଆଇସି ସାର୍ ଆମର କୌଣସି ରେକର୍ଡ଼ ପତ୍ର ଦେଖିଲେ ନାହିଁ। ମୋତେ କହିଲେ ଯେ ତୋର ସେ ଜାଗାରେ କୌଣସି ଅଧିକାର ନାହିଁ, ତେଣୁକରି ବିଜୁଳି ସାହୁ ଘର କଲେ ବି ତୁ ତାର କିଛି କରିପାରିବୁ ନାହିଁ, ତା ସାଙ୍ଗରେ ମୁଁ ଅଛି। ତାପରେ ତୁ ତା ବେବା କଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ସେ ଆମକୁ 3 ମାସ ହେଲା ଉସ୍କେଇକି ବିଜୁଳି ସାହୁକୁ ଗଣ୍ଡଗୋଳ କରି ଆସିଛନ୍ତି। 3 ମାସ ହେଲାଣି ଆମେ ଦୌଡ଼ି ଆସିଛୁ। ଛଅ ଛଅ ଥର ଆସିଲା ପରେ ବି ଆମର କୌଣସି କଥା ଶୁଣୁନାହିଁ। ଦେବେନ୍ଦ୍ର କୁମାର ଜିକେଶ ସାହୁ, ସେ ହାବିଲଦାର କହିଲେ ଯେ ହାବିଲଦାର ସାର୍, ବଦମାସ ମାଇକିଣା, ତୁ ଏଠୁ ଭଲରେ ପଳେଇ ଯା, ଯଦି ତୁ ଭଲରେ ନ ଯିବୁ ତୋତେ ଧକ୍କା ମାରି ବାହାର କରିଦେବି, ତୋର କୌଣସି କଥା ଶୁଣାଯିବ ନାହିଁ, ତୋ ବୋପା ଆମକୁ ଚାକିରି ଦେଇନାହିଁ ଯେ ତୋର କଥା ଶୁଣିବା ପାଇଁ ଆମେ ବାଧ୍ୟ ହବୁ, ତୁ ଏଠୁ ଭଲରେ ଯା, ନହେଲେ ତୋତେ ଧକ୍କା ମାରି ବାହାର କରିଦେବି, ମିଛ କେସ୍ରେ ତୋତେ ତୋ ପରିବାରକୁ ଫସେଇବି, ପ୍ରମାଣ ମୁଁ ଦେବି। ଏମିତି ସବୁ ଜିକେଶ ସାହୁ ସାର୍ କହିଲେ। କୋର୍ଟରୁ ଗଲା ପରେ ମଧ୍ୟ ନୋଟିସ୍, ସେମାନେ କୋର୍ଟ ନୋଟିସ୍କୁ ବେଖାତିରି କରିଥିଲେ, ବେମାନନା କରିଥିଲେ, ଶୁଣି ନଥିଲେ। ଏମିତିକି ମୁଁ ଯେହେତୁ ଗୋଟେ ବିଧବା ସ୍ତ୍ରୀ ଲୋକ, ମୋ ପ୍ରତି ହେଇଥିବା ଅନ୍ୟାୟକୁ ଆପଣମାନେ ବିଚାର କରିକି ମୋତେ ନ୍ୟାୟ ଦିଅନ୍ତୁ, ନହେଲେ ମୁଁ ଆତ୍ମହତ୍ୟା କରିବି।
ଅନୁଗୁଳ ଜିଲ୍ଲାରୁ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।